ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଗୋଶାଲାପଡ଼ା ନିବାସୀ ତାଙ୍କର 8ରୁ 9 ବର୍ଷ ଛୁଆକୁ ସୋନାଖାନରୁ ବଜାର ସାରି ଘରକୁ ଫେରିବା ସମୟରେ ରାଜଗାଙ୍ଗପୁର ରେଳୱେ ଷ୍ଟେସନ ନିକଟରେ ଟେମ୍ପୁରୁ ଓହ୍ଲାଇବା ପରେ ଛୁଆଟି କେଉଁଆଡ଼େ ଚାଲିଯାଇଥିବା ତାଙ୍କର ମା ରେଲୱେ ସୁରକ୍ଷା ବଳ ଅଧିକାରୀଙ୍କୁ ସୂଚନା ଦେଇଥିଲେ। ଉକ୍ତ ଛୁଆଟି ଗୋଲାପୀ ରଙ୍ଗର ଟି ସାର୍ଟ ଏବଂ ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିଥିବା ତାଙ୍କର ମା ଅବଗତ କରାଇଥିଲେ। କୌଣସି ହୃଦୟଙ୍ଗମ ବ୍ୟକ୍ତି ଉକ୍ତ ଛୁଆର ସନ୍ଧାନ ପାଇଲେ ରାଜଗାଙ୍ଗପୁର ଥାନା ବା ତାଙ୍କ ମୋବାଇଲରେ ସୂଚନା ଦେବା ପାଇଁ ଅନୁରୋଧ କରିଛନ୍ତି। ତାଙ୍କର ମୋବାଇଲ ନମ୍ବର 8018834073। ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ। କେଉଁଠି ରହୁଛନ୍ତି?
ମୁଁ ଗୋଶାଲାପଡ଼ାରେ ରହୁଛି। ମୋ ପୁଅ ଷ୍ଟେସନ ପାଖନୁ କାହିଁ ଚାଲିଯାଇଛି।
କେତେ ବର୍ଷର ପୁଅ ଆପଣଙ୍କର?
8-9 ବର୍ଷ ଅଛି।
ଷ୍ଟେସନ ପଡ଼ାରେ ଆପଣ କ'ଣ ପାଇଁ ଆସିଥିଲେ ତାହେଲେ?
ମୁଁ ବଜାରରୁ ଫେରୁଥିଲି।
ଏଇଟା ସଇତା ହେଇଛି ଏବେ?
6ଟା ବେଲା ହେଉଛି।
ନାଇଁ, ଏବେ କେତେ ହେଇଛି?
ଏବେ 8ଟା ହେଉଛି।
8ଟା ହେଉଛି। ତ ଆପଣଙ୍କ ଛୁଆଟା ଆପଣଙ୍କ ସାଙ୍ଗରେ ଥିଲା କି?
ହଁ, ଥିଲା। ସେଇଠାରେ ତ ମୁଇଁ ଆସୁଛି କହିକିନା ଗଲି ନା ଆଉ।
ଆଉ ସେ ତାହେଲେ କେଉଁଠି ଥିଲା?
ଷ୍ଟେସନ ପାଖେ ଥିଲା।
ଏବେ 2 ଘଣ୍ଟା ହେଲାଣି ତମକୁ ମିଳୁନି?
ନା।
ମାନେ 6ଟାରୁ ସେମାନେ ଗାୟବ ହେଇଛନ୍ତି?
ହଁ।
ଆଉ ଆପଣ ଇଏ ଥାନାକୁ କହିଛନ୍ତି, ଜିଆରପି ଥାନାରେ?
ହଁ, କହିଛି।
ସେମାନେ କ'ଣ କହିଲେ?
ଖୋଜିବୁ କହିଲା।
ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।